ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ ଭାବୁଥିବେ ଆଜି ଏଇ କ'ଣ ପାଇଁ ମୁଁ ଦିନରେ ଭିଡ଼ିଓ ପକାଉଛି। ତ ଭିଡ଼ିଓ ପକାଇବାର ମାନେ ହେଉଛି ଗୋଟେ ସ୍ପେଶାଲ ରିଜିନ୍ ଅଛି। ତ ଯେତେବେଳେ ମଣିଷକୁ ଏଇ ଜାଗାଟା ବାଧେ ନା, ତ ସିଏ ସେ ଅନ୍ତରର ଆତ୍ମାଟା ଆପଣଙ୍କ ସାମ୍ନାରେ ସେୟାର କରିବା ପାଇଁ ଚାହେଁ। ତ ଆପଣମାନଙ୍କ ସାମ୍ନାରେ ମୁଁ ସେୟାର କରିବା ପାଇଁ ଚାହୁଁଛୁ ଯେ ବର୍ତ୍ତମାନ ଆପଣମାନେ ମୋ ଟୋଟାଲ୍ ମୋ ଫ୍ୟାମିଲି ମେମ୍ବର। ତ ଆପଣଙ୍କ ସାମ୍ନାରେ ସେୟାର କରିବିନି ତ କାହା ସାମ୍ନାରେ ସେୟାର କରିବି? ତ ଆପଣମାନେ ତ ସମସ୍ତେ ଇସାକ ମୁଣ୍ଡାକୁ ବର୍ତ୍ତମାନ ଜାଣିଥିବେ। ତ ଇସାକ ମୁଣ୍ଡା ଯେଉଁଠି ହେଉଛି ଆମ ସମ୍ବଲପୁରରେ, ଓଡ଼ିଶାରେ ସମ୍ବଲପୁର ତାଙ୍କ ଘର। ତ ସେ ହିନ୍ଦୀ ଭ୍ଲଗ୍ ପକାନ୍ତି। ଯଦି ଆପଣ ଭାବନ୍ତୁ ଥରେ, ଯଦି ସେ ଓଡ଼ିଆରେ ଭ୍ଲଗ୍ ପକାଇଥାନ୍ତେ, କ'ଣ ଆପଣମାନେ ସପୋର୍ଟ କରିଥାନ୍ତେ? କଦାପି ନୁହେଁ। ତ ଓଡ଼ିଶା ଲୋକ କଦାପି ସେମିତି ସପୋର୍ଟ କରିବେନି। ସପୋର୍ଟ କରିବେ, କିନ୍ତୁ ଗରିବମାନଙ୍କୁ କଦାପି ସପୋର୍ଟ କରିବେନି, ଯେଉଁ ଟାଇପ୍ର ମୁଁ। ତ ଇସାକ ମୁଣ୍ଡା ଯଦି ଚିନ୍ତାଧାରା ସେମ୍ ରଖିଥାନ୍ତା ଯେ ମୁଁ ଓଡ଼ିଆରେ ଭ୍ଲଗ୍ ପକାଇବି, ତ ସିଏ କଦାପି ଆଜି ମାନେ ଯେଉଁ ଜାଗାରେ ଅଛନ୍ତି ସେ ଜାଗାରେ କଦାପି ସିଏ ପହଞ୍ଚି ପାରିନଥାନ୍ତେ। ତ ହିନ୍ଦୀରେ ପକାଇଲେ ବୋଲି ତ ଓଡ଼ିଶା ବାହାରେ ଷ୍ଟେଟ୍ ତାଙ୍କୁ ସବୁ ପିପୁଲ୍ ସପୋର୍ଟ କଲେ, କିନ୍ତୁ ଓଡ଼ିଶା ଲୋକ କଦାପି ସପୋର୍ଟ କରିବେନି। ସେ ସପୋର୍ଟ କରିବେ, ସେ ଧନୀ ଲୋକଙ୍କୁ ସପୋର୍ଟ କରିବେ। ଯେଉଁମାନେ ଧନୀ ଅଛନ୍ତି ତାଙ୍କୁ ଆହୁରି ଧନୀ କରେଇଦେବ, କିନ୍ତୁ ଗରିବ ଲୋକଙ୍କ ଦେହରେ କ'ଣ ଅଛି, ଟ୍ୟାଲେଣ୍ଟ ଅଛି କି କ'ଣ ଅଛି, ସେଟା ସିଏ କଦାପି ଦେଖିବେନି, ତାଙ୍କ ସହିତ ଆହୁରି ଲାଗିବେ। ତ ମୋର କହିବାର ମାନେ ଯେ ଆପଣମାନେ ପ୍ଲିଜ୍ ଗୋଟିଏ ଗରିବ ଲୋକକୁ ଥରେ ଚାନ୍ସ ଦେଇକି ଦେଖନ୍ତୁ, ତ ସେ ଆଗକୁ ଯାଇପାରୁଛି। ଯଦି ନ ଯାଇପାରୁଛି, ତାଙ୍କୁ ଚାନ୍ସ ଦିଅନି। ତ ଆପଣମାନେ ଗରିବମାନଙ୍କୁ ସପୋର୍ଟ କରନ୍ତୁ। ତ ଯଦି ବି ମୋ ଭିଡ଼ିଓ ବି ଆପଣମାନେ ଯେତିକି ଦେଖୁଛନ୍ତି, ମୋ ଓଡ଼ିଶା ଲୋକ ଦେଖୁଛନ୍ତି, ତ ମୋତେ ଜଣେ କହିଲା, ମୋତେ ବହୁତ ବାଧିଥିଲା, ମୁଁ ସେଇଥିଲାଗି ଆପଣଙ୍କ ସାମ୍ନାରେ ସେୟାର କଲି। ତ ମୋର 10 ଜଣ ବି ଭ୍ୟୁ ହୁଅନ୍ତୁ, କିନ୍ତୁ ସେଇ 10 ଜଣ ଯଦି ଗୋଟେ ଗୋଟେ ସେୟାର କରିଦେବେ, ତ 10 ହେଇଯିବ, ସେଇଟା 100। ତ ସେଇ ଜାଗାରେ ଆମ ସପୋର୍ଟ ବଢ଼ିବ। ଆପଣ ଯେମିତି ସପୋର୍ଟ କରିବେ, ତ ମୋଟିଭେସନ୍ ମୋତେ ସେମିତି ମିଳିବ। ତ ଆପଣଙ୍କୁ ଏତିକି ରିକ୍ୱେଷ୍ଟ ଯେ ଆପଣ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ତ ମୋର ବେଶୀ ମୁଁ କହୁନାହିଁ ଯେ ମୋର ଧନୀ ଲୋକମାନେ ମୋତେ କେହି ସପୋର୍ଟ କରନ୍ତୁ। ମୋ ଭାଇମାନେ ଯେଉଁ ଟାଇପ୍ର ମୋ ଭଳିଆ ଏଇ ଟାଇପ୍ର ଘର, ତ ଏଇ ମୋରି ଲେବୁଲ୍ର ଲୋକ, ତ ମୋତେ ସେଇମାନେ ସପୋର୍ଟ କରନ୍ତୁ। ମୁଁ ଯେଉଁମାନେ ଧନୀ ଲୋକ ଦେଖୁଛନ୍ତି, ତ ପ୍ଲିଜ୍ ମୋତେ କେହି ସପୋର୍ଟ କରିବା ଦରକାର ନାହିଁ। ମୋରି ଟାଇପ୍ର ମୋ ଗରିବ ଭାଇମାନେ ମୋତେ ସପୋର୍ଟ ଦରକାର। ମୋ ଗରିବ ଭାଇମାନେ ଠିକ୍ ମୋତେ ସପୋର୍ଟ କରିବେ। ତ ଭାଇମାନେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଭଉଣୀମାନଙ୍କୁ ବି, ତ ମୋ ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ତି, ତ ପ୍ଲିଜ୍ ଆପଣ ମାତ୍ର ଗୋଟେ ଗୋଟେ ସେୟାର କରନ୍ତୁ। ତ ଗୋଟେ ଗୋଟେ ସେୟାରରେ ଦେଖିବେ ଆପଣଙ୍କ ଭାଇ ଗୋଟେ ମନ୍ଥ ଭିତରେ କେଉଁ ଜାଗାରେ ପହଞ୍ଚିଥିବ। ତ ମୋର ଏତିକି କହିବାର ଆପଣଙ୍କୁ ଦରକାର ଥିଲା। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଖରାପ ବି ଲାଗିଥିବ, ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇଦେବେ ଯେ ତ ଏଇ ଟାଇପ୍ର ଭିଡ଼ିଓ କରିବା କଥା ନୁହେଁ। ତ ବହୁତ ଅନ୍ତର ଆତ୍ମା ଯେଉଁଟା ବାଧିଥିଲା, ତ ମୁଁ ସେଇଟା ଆପଣଙ୍କ ଆଗରେ ସେୟାର କଲି। ତ ପ୍ଲିଜ୍ ଆପଣଙ୍କ ସପୋର୍ଟ ନିହାତି ଦରକାର। ତ ଆପଣ ଯେ ବି ହେଲେ ଆପଣ ମୋ ପାଇଁ ବହୁତ ବଡ଼। ତ ସେଇ 10 ଜଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣଙ୍କ ସପୋର୍ଟ ନିହାତି ଦରକାର।